ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ମୁଦ୍ଦା କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ପରେ ଏହି ପ୍ରସଙ୍ଗ ପୁଣି ଥରେ ନୂଆ ରୂପରେ ନୂଆ ବିବାଦ ହୋଇ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା ନେଇ ନିର୍ବାଚନୀ ସଭା ମଞ୍ଚରେ ମୋଦି ସନ୍ଦେହ ପ୍ରକାଶ କରିବା ପରେ ବିବାଦ ଆହୁରି ତୀବ୍ର ହୋଇଛି। ଏହି ପ୍ରସଙ୍ଗରେ ଏବେ ବିରୋଧୀଙ୍କୁ ଘନ ଘନ ଆକ୍ରମଣ କରି ଘେରିବାରେ ଲାଗିଛନ୍ତି ଜଣଙ୍କ ପରେ ଜଣେ ବିଜେପି ନେତା।
ଯେଉଁ ରତ୍ନଭଣ୍ଡାର ଉପରେ କହିଛନ୍ତି, ଇଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଇଏ ଗୋଟେ ବହୁତ କୁଠାରଘାତ ହେଇଛି। ଇଏ ଗୋଟେ ଦାୟିତ୍ୱହୀନ ସରକାର ଯେ ଏଥିରେ ଚାବି ହଜିଯିବା, ଚାବି ଡୁପ୍ଲିକେଟ୍ ଚାବି ଆଣିବା, ଏଇ ଯେଉଁ ନାଟକୀୟ ପରିସ୍ଥିତି ନେଇକି କୋର୍ଟ କଚେରୀକି ଯିବା ଏବଂ କୋର୍ଟ କଚେରୀର ଯେଉଁ ଆଶ୍ରୟ ନେଲା ପରେ କୋର୍ଟ ଡିରେକ୍ସନ୍ ତାକୁ ନ ମାନିବା, ଇଏ ରତ୍ନଭଣ୍ଡାର କ୍ଷେତ୍ରରେ ସାରା ବିଶ୍ୱର ଲୋକ ଚିନ୍ତିତ ଅଛନ୍ତି।
ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନ ଉପରେ ଯେଉଁ ଲଗାତାର ଆକ୍ରମଣ ଚାଲିଛି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରତ୍ନଭଣ୍ଡାର ଯେଉଁ ଚାବି ହଜିଗଲା, ତାର ଡୁପ୍ଲିକେଟ୍ ଚାବି ବନିଲା, ମିଳୁନାହିଁ। ତା ଭିତରେ ଏତେ ସମ୍ପତ୍ତି ଯେଉଁ ଥିଲା ହଜାର ହଜାର ବର୍ଷର, ସେ କ'ଣ ହେଲା ତା ରିପୋର୍ଟ ବାହାରକୁ ଆଣୁନାହାନ୍ତି। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗ୍ୟାରେଣ୍ଟି, ଅମିତ ଭାଇ ଶାହଙ୍କର ଗ୍ୟାରେଣ୍ଟି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ବନିବ ଏବଂ ସେ ରତ୍ନଭଣ୍ଡାର ଚାବି ଯେମିତି ହେଲେ ଫେରେଇକି ଅଣାଯିବ।
ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର ଦିବା ସ୍ୱପ୍ନ, ଓଡ଼ିଆର ନିଶୀଥର ଦୁଃସ୍ୱପ୍ନ, ଓଡ଼ିଆର ଧମନୀର ପ୍ରବାହ ଏବଂ ଓଡ଼ିଆର ପ୍ରାଣ ସ୍ପନ୍ଦନ। ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା ଓଡ଼ିଶାରେ ବହୁତ କଠିନ କଥା। ଶ୍ରୀ ଜଗନ୍ନାଥଙ୍କୁ କଳାପାହାଡ଼ ବି ଯେତିକି ଅପମାନ କରିନଥିଲା, ନବୀନ ସରକାର ତାଠୁ ଅଧିକ ଅପମାନିତ କରିଛନ୍ତି। ଏବେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଚୋରି କରାଯାଇଛି। ବର୍ଷ ବର୍ଷ ଧରିକି କଥା ଆଲୋଚନା ହେଉଥିଲେ ବି ସରକାର ନିଜର ଦାୟିତ୍ୱ ପ୍ରକଟ କରିନାହାନ୍ତି ଏବଂ ରତ୍ନଭଣ୍ଡାରର ହିସାବ ଜନସାଧାରଣଙ୍କୁ ଦେବା କଥା। 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ଏତେ ସିକ୍ୟୁରିଟି ଭିତରେ ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର କାହାକୁ ମଗାଯିବ?
ଆପଣ ଯେଉଁ ଘରକୁ ଯାଆନ୍ତୁ, ଆପଣ ଦେଖିବେ ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ତାଙ୍କର ରତ୍ନଭଣ୍ଡାର ଚାବି ଗାୟବ ହେଇଯାଇଛି। କିଏ ଗାୟବ କରିଛି? ରାଜ୍ୟ ସରକାର ଦାୟୀ ନା ନାହିଁ? ମୋତେ ଲାଗୁଛି ଯେହେତୁ ବିଜୁ ଜନତା ଦଳର ସରକାର 23 ବର୍ଷ ଶାସନ କରି ଆସିଛି, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ସେ ଚାବିଟାକୁ ଠିକ୍ ଭାବରେ ରଖିବେ। ୟାର ଚାବି ଗଲା କୁଆଡ଼େ, ପ୍ରଥମ ପ୍ରଶ୍ନ। ଡୁପ୍ଲିକେଟ୍ ଚାବି କାହିଁକି କରାଗଲା? ଆଉ ଯଦି ଡୁପ୍ଲିକେଟ୍ ଚାବି ହେଲା, ତାହେଲେ ରାଜ୍ୟ ସରକାର କହିବେ କି, ଜଣେଇବେ କି ଆମକୁ ଯେ ସେ ଖଜଣାର କବାଟ ଖୋଲାଯାଏ ନାହିଁ, ଜିନିଷପତ୍ର ବାହାରି ନାହିଁ? କାଲି ପ୍ରଧାନମନ୍ତ୍ରୀ ଜି କହିଲେ ସେ ଲାଗୁଛି ଯେ ସେ ଚାବିଟା ତାମିଲନାଡ଼ୁ ପଠାଇ ଦିଆହେଇଛି। କୁଆଡ଼େ ଯିବ ସେ ଚାବିଟା?